ପ୍ଲସ୍ ଖବର ହିଁ।
ସହାୟତା ରାଶିରୁ ବଂଚିତ ସାମୁଦ୍ରିକ ମତ୍ସ୍ୟଜୀବୀ ଏଏଫ୍ଓକୁ କଲେ ଅଭିଯୋଗ। ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷିତ ପ୍ରଜନନ ନେଇ 6 ମାସ ମାଛଧରା ନିଷେଧ ରହିଥାଏ। ଏହି ନିଷେଧାଜ୍ଞା ସମୟରେ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାର ପ୍ରତିପୋଷଣ ନେଇ ସରକାର ପଞ୍ଜୀକୃତ ମତ୍ସ୍ୟଜୀବୀମାନଙ୍କୁ ସହାୟତା ରାଶି ଯୋଗାଇ ଦେଇଥାନ୍ତି। ଚଳିତ ବର୍ଷ ମହାକାଳପଡ଼ା ବ୍ଲକର 3444 ମତ୍ସ୍ୟଜୀବୀଙ୍କୁ ସହାୟତା ରାଶି ମିଳିଥିବା ବେଳେ ଅନେକ ଯୋଗ୍ୟ ପରିବାର ଏଥିରୁ ବଞ୍ଚିତ ଅଛନ୍ତି। ଏନେଇ ଶୁକ୍ରବାର ବିଜୟନଗର, ସାହାବାଜପୁର ଆଦି ସାମୁଦ୍ରିକ ମତ୍ସ୍ୟ ଗ୍ରାମର ମହିଳା ଓ ପୁରୁଷମାନେ ସହକାରୀ ମତ୍ସ୍ୟ ଅଧିକାରୀ ସାମୁଦ୍ରିକଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିଛନ୍ତି। ପିଢ଼ି ପିଢ଼ି ଧରି ମାଛ ଧରି ପେଟ ପୋଷୁଥିବା ପରିବାରର ଅନ୍ୟ କିଛି ବ୍ୟବସାୟ ନଥିବାରୁ ସହାୟତା ରାଶି ନ ମିଳିଲେ ବାର ଓଳି ଶୁଣ୍ଢିପିଣ୍ଡା ହେବେ। ଏନେଇ ସହକାରୀ ମତ୍ସ୍ୟ ଅଧିକାରୀ ଏଏଫ୍ଓ ଉପଯୁକ୍ତ ତଦନ୍ତ କରି ଯୋଗ୍ୟ ମତ୍ସ୍ୟଜୀବୀଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ଦାବି କରିଛନ୍ତି। ଏନେଇ ଏଏଫ୍ଓ କହିଛନ୍ତି, ଉପଯୁକ୍ତ ମାର୍ଗରେ କାଗଜାତ ସହିତ ବା କାଗଜପତ୍ର ସହିତ ଆବେଦନ କରିଥିବା ବ୍ୟକ୍ତିଙ୍କୁ ପର୍ଯ୍ୟାୟକ୍ରମେ ସହାୟତା ରାଶି ମିଳିବ ବୋଲି କହିଛନ୍ତି।
ଆସିଥିଲି ମହାକାଳପଡ଼ା ମେରାଣ୍ଡି ଅଫିସକୁ। ସେଟା ଆମେ ହେଉଛୁ ମାଛ ଜୀବିକା ସଂସାର ଆମର। ମାଛ ଧରିଲେ ଆମ ପିଲା ଛୁଆ ସଂସାର ଚଳିବେ। 4 ବର୍ଷ ହେଲା ଟଙ୍କା ମିଳୁଥିଲା, ଏ 2023ରେ ଆମକୁ ଟଙ୍କା ମିଳିନି। ଆମେ ଟଙ୍କା ଯଦି ନ ମିଳିଲା, ସରକାର କହୁଛନ୍ତି ଯେ ଗରିବ ଗୁରୁବା କିଛି ମାନେ ଇଏରେ ରହିବେନି। ଆମର କ'ଣ ପାଇଁ ଆସିଲାନି? ସେଥିପାଇଁ ଆମେ ଆସିକି ମାନେ ନିବେଦନ କରୁଛୁ ଯେ ଆମକୁ, ଆମେ ଗରିବ ଗୁରୁବା, ଆମ ପିଲା ଛୁଆ କେମିତି ଚଳିବେ, ଆମକୁ ସହାୟତା ହୁଅ, ସେଥିପାଇଁ ଆସିଛୁ ଆଉ।
ଆମର ପ୍ରତିବର୍ଷ ବି ପାଇଛୁ, ଏ ବର୍ଷ ମିଳିନଥିବାରୁ ଆମେ ଚାରିଥର ପାଞ୍ଚ ଥର ଆସିଲୁ ଅଫିସକି। ଅଫିସରେ କିଛି ଆମକୁ କହିଲେ ଆଜି ଆସନ୍ତୁ, କାଲି ଆସନ୍ତୁ, କିଛି ହେଇପାରୁନି। ତେଣୁକରି ଆମେ ପୁଣି ବି ଆଜି ଆସିଥିଲୁ ଆଉ ଏଇ କଥା ଜଣେଇବା ନେଇକି ଆଉ।
କ'ଣ ଭାବୁଛନ୍ତି, ଆପଣଙ୍କୁ ଯେଉଁ ନ ମିଳିବା ପଛରେ ଆପଣଙ୍କ ପଡ଼ୋଶୀମାନେ ତ ପାଇସାରିଲେଣି?
ହଁ, ପଡ଼ୋଶୀମାନେ ପାଇସାରିଲେ, ଆସି 20-25 ଦିନ ହେବ, ମାସ ପାଖାପାଖି ହେଲାଣି, ପଇସା ସମସ୍ତେ ପାଇଛନ୍ତି।
ଆପଣ ଭାବୁଛନ୍ତି ଆପଣ ନ ପାଇବା ପଛରେ କ'ଣ କାରଣ ଥାଇପାରେ?
ଆମେ ତ ଯାଇଥିଲୁ ମେରାଇନ୍ ଅଫିସକି ଆସିଥିଲୁ, କୁଜଙ୍ଗ ଯାଇଥିଲୁ, ସେଠି କହିଲେ ଯେ ଆପଣଙ୍କ କାଗଜପତ୍ର ଆସିନି। ତେଣୁକରି ଆମେ ଭାବୁଛୁ ଆମର କାଗଜପତ୍ର ଆମ ଏଇ ଅଫିସରୁ ଯାଇନି।
ବର୍ତ୍ତମାନ ମାଛ ଧରି ସମୁଦ୍ରରେ ତାରେ ଜୀବିକା ନିର୍ବାହ କରି ରହୁଥିଲୁ। ସବୁ ବର୍ଷ ବନ୍ଦ ଟାଇମ୍ରେ ସରକାର ଆମକୁ ସାହାଯ୍ୟ ଦିଅନ୍ତି। ବର୍ତ୍ତମାନ ଏ ବର୍ଷର ସାହାଯ୍ୟ ଆମେ ପାଇପାରୁନୁ। ଚାରିଥର ଆସି ସାରିଲୁଣି ଏଠି। ଏ ଅଫିସର କହୁଛନ୍ତି ଯେ ତୁମେ ଆଜି ଆସ, କାଲିକି ଦେଖ, ଏମିତି କହି କହି ଆସି ମାସେ ହେଇଗଲା, ଏପର୍ଯ୍ୟନ୍ତ ଆମେ ପଇସା ପାଇପାରୁନାହୁଁ।
ଆଉ କ'ଣ ଭାବୁଛ?
ଆମେ ଭାବୁଛୁ ଆମର କାଟି ଦେଇଛନ୍ତି। ସେଇ ଯୋଗୁଁ ଆମେ ଯଦି ଆମର ଡକୁମେଣ୍ଟ ଭୁଲ ଥାଏ, ଆମକୁ କହିବା କଥା। ଆମେ ଚାରିଥର ଆସିଲୁ, ଆଜିକି ମାସେ ହେଇଗଲା। ଯଦି ଡକୁମେଣ୍ଟ ଆମେ ସାନି ପୁଣି ଦେଇଥାନ୍ତୁ, ଆଣି ଡିପୋଜିଟ୍ କରିଥାନ୍ତୁ ଅଫିସରେ। ଆମକୁ ସେ ବାବଦରେ କିଛି ନ କହି ତୁମେ ସୋମବାରକୁ ଦେଖ, ମଙ୍ଗଳବାରକୁ ଆସ, ଏମିତି କହିକିରି ଚାଲିଛନ୍ତି। ଆଜିକି ମାସେ ହେଇଗଲା।
ପଡ଼ୋଶୀ ମତ୍ସ୍ୟଜୀବୀ ମାନେ ପଇସା ସବୁ ପାଇଲେଣି?
ହଁ, ପଡ଼ୋଶୀ ସମସ୍ତେ ପାଇଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।